ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ପୁରୀରେ ଟିକିଏ ହଲଚଲ ହେଲେ ଗଣମାଧ୍ୟମର ଶିରୋନାମା ହୁଏ, କାହିଁକି ବି ନହେବ। ପୁରୀ ଆମର ପରିଚୟ, ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ, ଶ୍ରୀକ୍ଷେତ୍ର, ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ଦାଣ୍ଡ ଆମର ଆନ୍ତର୍ଜାତୀୟ ପରିଚୟ। ଆଉ ଏବେ ପୁରୀକୁ ସୁରକ୍ଷିତ ରଖିବା ପାଇଁ ସଂସ୍କୃତି ସମ୍ପନ୍ନ ମଠମାନଙ୍କୁ ବୁଲଡୋଜର ଲାଗିଛି। ମାଟିରେ ମିଶିଯାଉଛି ମଠ, ବେକାର ହେଇଯାଉଛନ୍ତି ଶହ ଶହ ବେପାରୀ। କିନ୍ତୁ ଏସବୁ ଭିତରେ ପୁରୀ ହେବ ହେରିଟେଜ୍ ସିଟି। ତେଣୁ ଏଇଠି ପ୍ରଶ୍ନ ଉଠୁଛି, ସଂସ୍କୃତି ସମ୍ପନ୍ନ ମଠକୁ ଭାଙ୍ଗି କେମିତି ତିଆରି ହେବ ସଂସ୍କୃତିର ସହର? ପ୍ରଥମେ ଉଚ୍ଛେଦ ନା ପ୍ରଥମେ ଥଇଥାନ? ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଖୋଲା କଥାର ହଟ୍ ସିଟ୍ରେ ନିଖିଳ ଓଡ଼ିଶା ମଠ ମନ୍ଦିର ସେବକ ସଂଘର ମହାସଚିବ ବିଜୟ ରାମାନୁଜ ଦାସ। ଶ୍ରୀଯୁକ୍ତ ଦାସ, ଖୋଲା କଥାକୁ ସ୍ୱାଗତ।
ଧନ୍ୟବାଦ।
ଆମେ ଯେଉଁଠି ବସିକି ଆଲୋଚନା କରୁଛୁ, ଏ ଯେଉଁ ଆପଣଙ୍କ ଚେୟାର ଆଉ ମୋ ଚେୟାର, ଇଏ ବୋଧେ ଶତାବ୍ଦୀ ପୁରୁଣା ହେଇଥିବ, ଏ ଘର ଶତାବ୍ଦୀ ପୁରୁଣା ହେଇଥିବ, ଇଏ ମଠ। ମୁଁ ଆଶଙ୍କାରେ ଏ ମଠ ଆଗାମୀ ଦିନରେ ରହିବ ତ?
ହେଇପାରେ, ଯଦି ସରକାର ବେଶୀ ଚିନ୍ତିତ ହେଇଯିବେ ୟା ପାଇଁ, ତାହେଲେ ତା ମଧ୍ୟ ହେଇପାରେ।
ସରକାର ଏଇଥିପାଇଁ ଚିନ୍ତିତ ଯେ ଶ୍ରୀକ୍ଷେତ୍ରକୁ ସୁରକ୍ଷିତ ରଖାଯିବ, ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦିଆଯିବ। ତ ସରକାରଙ୍କ ସୋଚରେ କିଛି ଖୋଟ ଅଛି?
ନା, ସ୍ୱାଗତ। ସରକାର ଯାହା କରୁଛନ୍ତି ବହୁତ ଭଲ କରୁଛନ୍ତି। ଚିନ୍ତା ତାଙ୍କର ଚିନ୍ତାଧାରା ଅଛି ଏକ ଆଇକନିକ୍ ସିଟି କରିବା ଏବଂ ଦେଖେଇବା, ବିଶ୍ୱସ୍ତରରେ ଦେଖେଇବା। କିନ୍ତୁ ଭାବୁଛୁ ଆମେ ନାଁ ଦେଇଛେ ଜଗନ୍ନାଥ, ସେ ତ ବିଶ୍ୱର ନାଥ, ସିଏ ସେ ଜଗତର ନାଥ, ସେ ବିଶ୍ୱ ଐତିହ୍ୟରେ ପୂର୍ବରୁ ମଧ୍ୟ ଅଛନ୍ତି। ତାଙ୍କୁ ଆଉ ନୂଆକରି ଆଉ ଗୋଟେ ବିଶ୍ୱ ତିଆରି କରିକି ତାଙ୍କୁ ସେଠି ସ୍ଥାପିତ କରିହେବନି। କିନ୍ତୁ ଜଗନ୍ନାଥଙ୍କ ସହିତ ଜଗନ୍ନାଥଙ୍କର ଇଚ୍ଛାରେ ଯଦି ସବୁ କଥା ହେବା କଥା, ତାହେଲେ ଜଗନ୍ନାଥ ନିଜେ କେମିତି ଅସୁରକ୍ଷିତ ହେଇଗଲେ ଏବଂ ଜଗନ୍ନାଥ ନିଜ ସୁରକ୍ଷା ପାଇଁ କ'ଣ କ'ଣ କରିଛନ୍ତି, ସେଇଟା ବର୍ତ୍ତମାନ ଗୋଟେ ପ୍ରଶ୍ନର ବିଷୟ।
ଶ୍ରୀଯୁକ୍ତ ଦାସ, ଦେଖନ୍ତୁ, ମୁଁ ଆପଣଙ୍କ ବିଶ୍ୱାସକୁ ସମ୍ମାନ ଦେଉଛି, କିନ୍ତୁ ତା ମାନେ କ'ଣ ସରକାର ଆଉ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବେନି?
କରିବେ, ନିଶ୍ଚୟ କରିବେ।
କରୁଛନ୍ତି ତ?
କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଜଗନ୍ନାଥଙ୍କ ସାଙ୍ଗରେ, ଭକ୍ତ ସାଙ୍ଗରେ ଭାଗବତମାନଙ୍କ ସମ୍ପର୍କ ରହିଲେ ହିଁ ଜଗନ୍ନାଥ ଭଗବାନ ଭଗବାନ ହୁଅନ୍ତି। ପୁରୀରେ ବର୍ତ୍ତମାନ ସମସ୍ତେ ଆଶଙ୍କିତ।
ମୋଟାମୋଟି ଦର୍ଶକମାନଙ୍କୁ କୁହନ୍ତୁ, ପୁରୀର ସ୍ଥିତି କେମିତି?
ପୁରୀରେ ସମସ୍ତେ ଆଶଙ୍କିତ ହେଇକି ରହିଛନ୍ତି।
କ'ଣ ପାଇଁ ଆଶଙ୍କା? କ'ଣ ପାଇଁ ଆତଙ୍କ?
ମୁଁ ଭାବୁଛି ଯେତିକି ପବ୍ଲିକ ଆଶଙ୍କିତ ନାହାନ୍ତି, ଜନସାଧାରଣ ଆଶଙ୍କିତ ନାହାନ୍ତି, ତାଙ୍କଠୁ ବେଶୀ ସରକାର ଆଶଙ୍କିତ ଅଛନ୍ତି।
କ'ଣ ପାଇଁ?
ବୋଧହୁଏ ହେଇପାରେ ଯେ ଜଲ୍ଦି ଜଲ୍ଦି ନ କଲେ ଟାଇମ୍ ମିଳିଯିବ ଅନ୍ୟମାନଙ୍କୁ। ଏବଂ ଯେଉଁ ଗଣତାନ୍ତ୍ରିକ ପଦ୍ଧତି ରହିଛି, ଯେଉଁ ସିଷ୍ଟମ୍ ରହିଛି, ଯେଉଁ ପ୍ରୋସେସ୍ ରହିଛି, ସେ ପ୍ରୋସେସ୍ର ଯଦି ଅନୁପାଳନ ମଧ୍ୟ ହେଇଗଲା ତାହେଲେ ମଧ୍ୟ ଭଲ ହୁଅନ୍ତା।
କ'ଣ ଆପଣଙ୍କୁ ସମୟ ମିଳିନି?
ଏମିତି ନୋଟିସ୍ ମିଳିନି କାହାରିକି ସମସ୍ତଙ୍କୁ ବୋଧେ, କିନ୍ତୁ ଯେଉଁ ନୋଟିସଟା ଆମେ ବର୍ତ୍ତମାନ ଦେଖୁଛୁ, ସେ ନୋଟିସଟା ହଁ, ଲଟକା ଯେଉଁ ହେଉଛି, ସେଇଟା ବୋଧ ହୁଏ ଯେଦୂର ଆଶା ସେ ଆଗରୁ ଗୋଟେ ମ୍ୟୁନିସିପାଲିଟି ସେ କାମ କରୁଛି, ସରକାର ଏନେ କରୁନାହାନ୍ତି ସେ କାମ।
ଯେଉଁ ଲଟକା ହେଇଛି, ଲଟକା।
ସରକାର ବର୍ତ୍ତମାନ ତାଙ୍କୁ ସୁରକ୍ଷା ଦେଉଛନ୍ତି ମ୍ୟୁନିସିପାଲିଟିକି, ଏବଂ ମ୍ୟୁନିସିପାଲିଟି କହୁଛି କ'ଣ ନା ଏଇଟା ଭଙ୍ଗା ଘର, ବହୁତ ଖରାପ ଘର।
ଆପଣ ଯେମିତି କହୁଥିଲେ ଆମେ ସରକାରଙ୍କୁ କହୁଛୁ ଟିକେ ସମୟ ଦିଅନ୍ତୁ, ଆମକୁ ସମୟ ଦିଅନ୍ତୁ, ଆଉ କାହା ପାଇଁ ସମୟ ମାଗୁଛନ୍ତି? ମାଟିରେ ତ ମିଶିଗଲାଣି ମଠ ଗୁଡ଼ାକ।
ଯାହା ବଳିଛନ୍ତି ସେମାନଙ୍କୁ ମିଳୁ ଏବଂ ଯେଉଁମାନଙ୍କର ଯାଇଛି ସେମାନଙ୍କ ସାଙ୍ଗରେ ନ୍ୟାୟ ହେଉ।
ସରକାର ନିଷ୍ପତ୍ତି ନେଇଛନ୍ତି ଯେ 75 ମିଟର ପରିଧି ଭିତରେ ଏନକ୍ଲୋଜମେଣ୍ଟ ଫ୍ରି କରାଯିବ, ଜବରଦଖଲ ଉଚ୍ଛେଦ କରାଯିବ। ସରକାର ସେଇଆ କରୁଛନ୍ତି।
75 ମିଟରଟା ନେଇଗଲେ, ସେ 75 ମିଟରଟା ହେଉଛି ତାଙ୍କର ଟାର୍ଗେଟ୍। ସେଠୁ ଟାର୍ଗେଟ୍ ଭିତରେ ଯିଏ ଆସିଲା, ସେ ଜବରଦଖଲ ବାଲା ଆସନ୍ତୁ, ଭଲ ଆସନ୍ତୁ, ଯିଏ ବି ଆସନ୍ତୁ, ସେ ତାଙ୍କୁ ଦେବେ, ତାଙ୍କର। କିନ୍ତୁ ରିହାବିଲିଟେସନ୍ ଆଉ ତାଙ୍କର ବ୍ୟବସ୍ଥା, ତାଙ୍କର ବିଧି ବ୍ୟବସ୍ଥା, ତାଙ୍କୁ ଆଗକୁ ବ୍ୟବସ୍ଥାରେ ଡେଭଲପମେଣ୍ଟ କରିବା ପାଇଁ ସାହାଯ୍ୟ କରିବା, ଏଇସବୁ ବି ତ ବହୁତ ଆବଶ୍ୟକ ନା।
ଦେଖନ୍ତୁ, ଏଇଭଳିଆ ପଦକ୍ଷେପ ଯେତେବେଳେ ସରକାର ନିଅନ୍ତି, ଯେଉଁମାନେ ପୀଡ଼ିତ ହେବେ, ଯେଉଁମାନଙ୍କୁ ଉଚ୍ଛେଦ କରାଯିବ, ତାଙ୍କ ସହିତ ଆଲୋଚନା ହୁଏ। ଆପଣଙ୍କ ସହିତ ନିଶ୍ଚିତ ଭାବରେ ଆଲୋଚନା ହେଇଥିବ।
ଆମ ସାଙ୍ଗରେ ଯେଉଁ ଆଲୋଚନା ହେଇଛି ସେଇଟା ନୋମିନାଲ ଆଲୋଚନା ସାମାନ୍ୟ ହେଇଛି। ସେଇଟା ଯାହା ବର୍ତ୍ତମାନ ସରକାର ଯାହା କହୁଛନ୍ତି ସେଇ ହେଉଛି ଆଲୋଚନା।
କ'ଣ ହେଇଥିଲା ଆଲୋଚନା?
ସରକାର କହୁଛନ୍ତି ଆପଣମାନେ ଚାଲନ୍ତୁ, ଆପଣ ଆମମାନଙ୍କୁ ଜାଗା ଦେବୁ, ସେଠି ଆପଣ ରହନ୍ତୁ ଏବଂ 2 ବର୍ଷ ପାଇଁ ଆପଣଙ୍କୁ ବ୍ୟବସ୍ଥା ସବୁ ଆପଣଙ୍କର କରିଦେବୁ, ଆପଣମାନେ ପୂଜା ପାଠ କରିବେ, ସବୁ କରିବେ। ମନ୍ଦିର ଆମେ ଭାଙ୍ଗୁନାହୁଁ, କୌଣସି ଐତିହ୍ୟର ପ୍ଲେସ୍ ଆମେ ନଷ୍ଟ କରୁନାହୁଁ, ସେଠାକୁ ଆପଣ ଆପଣଙ୍କର ପୂଜା କରନ୍ତୁ, ସବୁ ବ୍ୟବସ୍ଥା ରଖନ୍ତୁ ଏବଂ ତା ସହିତ ଆପଣଙ୍କୁ 2 ବର୍ଷ ଭିତରେ ଯେଉଁଠି ହେଲେ ନେଇକି ଆପଣଙ୍କ ଥଇଥାନ କରିବୁ କିମ୍ବା ସେଇ ମନ୍ଦିର ପାଖରେ, ସେଇ ଜାଗା ପାଖରେ କେଉଁଠି ଆପଣଙ୍କୁ ଯେତିକି ଜାଗା ଆବଶ୍ୟକ ହେବ, ସେଇଟା ଆମେ ଥଇଥାନ କରିବୁ।
ସରକାର ତ କିଛି ଭୁଲ କହୁନାହାନ୍ତି।
ସରକାର ଠିକ କହୁଛନ୍ତି।
ତାପରେ ବି ଆପଣଙ୍କର ଅଭିଯୋଗ କ'ଣ?
ଅଭିଯୋଗ ନୁହେଁ, ଆମର ନିବେଦନ ଯେ ସେଇଟା କ୍ଲିଅର ହେଇଯାଉ, ବସିକିରି କଥାବାର୍ତ୍ତା ହେଇକିରି ଯେ ପ୍ରକୃତରେ ଗୋଟେ ମଠ ପାଇଁ ଆବଶ୍ୟକ ପ୍ରକୃତରେ କେତେ। କାରଣ ତା ପଛରେ କେବଳ ଏମିତି ଜଣେ ଲୋକ ରହିବାର ବ୍ୟବସ୍ଥା ନୁହେଁ ନା, ତା ସାଙ୍ଗରେ ସେ ଲୋକ ଆପଣଙ୍କ ଯେଉଁ ଭୋଗଟା ଯାଉଛି, ସେ ଭୋଗଟା ରୋଷେଇ ଘରଟା ଜଗନ୍ନାଥ ତାଙ୍କର ମନ୍ଦିର ସାଙ୍ଗରେ ସାମିଲ ରହିଥିବା ଦରକାର। କାରଣ ଭୋଗଟା ଦେଖା ଦେଖିରେ ଯିବନି, ସେଇଟା ଅଲଗା ପ୍ରକାରରେ ଯିବ।
ଯଦି ସରକାର ଗୋଟେ ଜାଗା ଦେଲା ଏବଂ ଆପଣ ପୁଣି ଆପଣଙ୍କର ରୀତିନୀତି ସବୁ ପାଳନ କରିବେ, ଏ ଦୃଷ୍ଟିରୁ ଆପଣ ଅଭିଯୋଗ କରୁଛନ୍ତି କି?
ସ୍କନ୍ଦ ପୁରାଣ ଦେଖିବା ଏବଂ ଅନ୍ୟାନ୍ୟ ଶାସ୍ତ୍ର ଦେଖିବା, ଯଦି ବ୍ରହ୍ମା ଆସିକିରି ସେ ସ୍ଥାନକୁ ପ୍ରତିଷ୍ଠା କରିଛନ୍ତି, ସେ ଜାଗା ଗୋଟେ ନିଶ୍ଚିତ ଭାବରେ ଗୋଟେ ସାଇଣ୍ଟିଫିକ୍ ଯନ୍ତ୍ର ଉପରେ ପ୍ରତିଷ୍ଠା ହେଇଥିବ।
ମଠ ଗୁଡ଼ାକ
ଯେଉଁ ମନ୍ଦିର ଯେଉଁ ଭଗବାନ ଜଗନ୍ନାଥ ରହିଛନ୍ତି, ତାପରେ ତାଙ୍କର ପାର୍ଶ୍ୱଦେବୀ ଗୁଡ଼ିକ ଦେବ ଦେବତାମାନେ ବି ପ୍ରତିଷ୍ଠା ହେଇଥିବେ, ସେଇ ଅନୁସାରେ ହେଇଥିବେ। ମଠ ଗୁଡ଼ିକ ଯେତେବେଳେ ପ୍ରତିଷ୍ଠା କରିଥିବେ, ସେ ବି ତାଙ୍କର ସେଠାରେ ବଳି ଦେଇକରି, ପାଠ ଦେଇକରି ଏବଂ ଅନ୍ୟାନ୍ୟ ଜିନିଷ ବ୍ୟବସ୍ଥା କରିକି ବାସ୍ତୁ ଆକାରରେ ସେ ବି ତାଙ୍କର ମନ୍ଦିର ପ୍ରତିଷ୍ଠା କରିଥିବେ। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଆକର୍ଷଣର ଗୋଟେ ଚେନ୍ ହେଇଥିବ, ଯେଉଁଥିରେ କି ଗୋଟେ ଚୁମ୍ବକୀୟ କ୍ଷେତ୍ର ପ୍ରବାହିତ ହେଇଥିବ। ଆଉ ଯଦି ଚୁମ୍ବକୀୟ ଆକର୍ଷଣ କ୍ଷେତ୍ରକୁ ଡିଷ୍ଟର୍ବ କରିଦିଆଯାଏ, ତାହେଲେ ସେଇଟା କ'ଣ ଆଉ ଗୋଟେ ପାର୍ଟକୁ ଡିଷ୍ଟର୍ବ କରିବ ନାହିଁ କି?
ଗୋଟେ ଜିନିଷ ଶ୍ରୀଯୁକ୍ତ ଦାସ, ଦେଖନ୍ତୁ, ଆପଣ ଯେଉଁ ପ୍ରକାର ଯୁକ୍ତି ଉପସ୍ଥାପନ କରୁଛନ୍ତି, ଇଏ ଯୁକ୍ତି ଆପଣଙ୍କୁ ସୁଯୋଗ ମିଳିଲାନି ସରକାରଙ୍କ ସାମ୍ନାରେ ରଖିବା ପାଇଁ?
କୌଣସି ଡିସ୍କସନ୍ ହେଲା ନାହିଁ ଏମିତି, କାରଣ ଆମେ ଆଫେକ୍ଟେଡ଼ ଆଉ ଆମେ ହିଁ ବେନିଫିସିଆରିଜ୍, କିନ୍ତୁ ବେନିଫିସିଆରିଜ୍ ମାନଙ୍କୁ ଆଫେକ୍ଟେଡ଼ ଆକାରରେ ଡିସ୍କସନ୍ କେବେ ହେଲେ କରାହେଲାନି।
ତାହେଲେ ଆପଣ କ'ଣ ଭାବୁଛନ୍ତି ଯେ ଇଏ ପରମ୍ପରା, ଇଏ ଟ୍ରେଡ଼ିସନ୍ ଗୋଟେ ଡିକେଇଂ ଆଣ୍ଡ ଡାଇଂ କଣ୍ଡିସନରେ ଅଛି?
ଯଦି କ୍ଲିଅର ନାହିଁ ତାହେଲେ ଧରାଯାଇପାରେ।
ତ ଇଏ ପରମ୍ପରା ଉପରେ ମାଡ଼ ନା ସତରେ ସୁରକ୍ଷା ଦେବା ପାଇଁ ଏସବୁ ଜିନିଷ ହେଉଛି?
ସୁରକ୍ଷା ଆଜି ପର୍ଯ୍ୟନ୍ତ ଯେଉଁ ସୁରକ୍ଷା ଦେଖାଗଲା ଆମ ସାମ୍ନାରେ, ସେ ସୁରକ୍ଷା ହେଉଛି ଫିଜିକାଲ ସୁରକ୍ଷା। ସେ ବନ୍ଧୁକ ମାରିଦେବେ କେଉଁଠି, ଗୁଳି କରିଦେବ କିଏ କେଉଁଠି, ସେ ସୁରକ୍ଷା। କିନ୍ତୁ ପ୍ରତ୍ୟେକ ବ୍ୟବସ୍ଥାର ଯେଉଁଟା ଆଧ୍ୟାତ୍ମିକ ବ୍ୟବସ୍ଥା ହେଇଛି, ତାର ଗୋଟେ ଧାର୍ମିକ ସୁରକ୍ଷା ମଧ୍ୟ ଦେଖିବା ଦରକାର।
ଯାହା ଶୁଣାଯାଉଛି, ଏ ଘଟଣା ପରେ ଆମିକସ୍ କ୍ୟୁରି ଆଉ ସଲିସିଟର ଜେନେରାଲ ପୁରୀ ଗସ୍ତରେ ଆସୁଛନ୍ତି।
9 ତାରିଖରେ ଆସୁଛନ୍ତି, 9:10ରେ ଆସୁଛନ୍ତି।
9:10ରେ ଆସୁଛନ୍ତି। ଏ ନେଇକି ଗୋଟେ PIL ବି ଫାଇଲ୍ ହେଇଥିଲା।
ହଁ।
PILରେ ଆପେକ୍ସ କୋର୍ଟ କ'ଣ ନିର୍ଦ୍ଦେଶ ଦେଇଥିଲେ?
ସେଟାକୁ ରିଜେକ୍ଟ କରିକିରି ମିଶାଇ ଦେଲେ ଗୋଟେ ପୁରୁଣା କେସ୍ ସାଙ୍ଗରେ ଏବଂ ତାକୁ ଆଣିକିରି ଆମିକସ୍ କ୍ୟୁରିଙ୍କୁ କହିଲେ ଆପଣ ଯାଇକି ଘଟଣା ଅନୁଧ୍ୟାନ କରିକି ଆସନ୍ତୁ, ସେ ଠିକ୍ ବାଟ ଅଛି।
ତାହେଲେ ସେ ଅନୁଧ୍ୟାନ କରିବା ଆଗରୁ ବୋଧେ ରାଜ୍ୟ ସରକାର ଦେଖାଇବାକୁ ଚାହୁଁଛନ୍ତି, ଦେଖନ୍ତୁ ଆମେ କଡ଼ାକଡ଼ି ଭାବରେ ପାଳନ କରିଦେଇଛୁ, 75 ମିଟରକୁ ପୁରା ଖାଲି କରିଦେଇଛୁ।
ଆମେ ତାଙ୍କୁ ଅନୁରୋଧ କରିଛୁ, ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ଅନୁରୋଧ କରିଛୁ ଯେ ଯେହେତୁ ସୁପ୍ରିମକୋର୍ଟର ଏଇଟା ଫଇସଲା ଏବଂ ସେଥିରେ ରାଜ୍ୟ ସରକାର ମଧ୍ୟ ପାର୍ଟି ଥିଲେ, କାରଣ ସେଠି ଆଡ଼ଭୋକେଟ୍ ଜେନେରାଲ ମଧ୍ୟ ସେଠି ରହିକି ନିଜର ଆଫିଡେଭିଟ୍ ଦେଇଛନ୍ତି।
କ'ଣ ଦେଇଛନ୍ତି?
ତେଣୁ ଦେଇଛନ୍ତି ଯେ ଆମେ ପ୍ରାଇଭେଟ୍ ଘରମାନଙ୍କୁ ଆମେ ଛୁଉଁନୁ, ଆମେ କେବଳ ଜଗନ୍ନାଥ ମନ୍ଦିରର ଯେଉଁ ସ୍ଥାନ ସେଇ ସ୍ଥାନକୁ ହିଁ ଆମେ ଟଚ୍ କରିଛୁ। ଏବଂ ଯେଉଁ ଡିଲାପିଡେଟେଡ୍ ଘର, ଡିଲାପିଡେଟେଡ୍ ଘର ଗୁଡ଼ାକ ବି ଭାଙ୍ଗୁଛୁ, ଯେଉଁଗୁଡ଼ାକ ସବୁ କି ବିପଦ ସଂକୁଳ କୋଠା, ଏଗୁଡ଼ାକ ଭାଙ୍ଗୁଛୁ, ଏଇ ପ୍ରକାର କହିଛନ୍ତି।
ସେଇଆ ହେଉଛି ସେଇଆ ହେଉଛି।
ଏବଂ କହିଛନ୍ତି ଯେ ପ୍ରାଇଭେଟ୍ ଘର ଆଡ଼କୁ ହାତ ଦେଇନୁ ବୋଲି କହିଛନ୍ତି। ଏପର୍ଯ୍ୟନ୍ତ ଆମେ କ୍ଲିୟର ହେଇନୁ ଯେ ପ୍ରକୃତରେ ପ୍ରାଇଭେଟ୍ ଘରକୁ ହାତ ଦେଇନୁ କି ପ୍ରାଇଭେଟ୍ ଘରକୁ ହାତ ଦବୁନି।
ଖୋଦ୍ ରାଜ୍ୟ ମୁଖିଆ ଟେଲିଭିଜନ ପରଦାରେ ଆପଣମାନଙ୍କୁ ଅନୁରୋଧ କରିଛନ୍ତି, ବିଭିନ୍ନ ବିଜ୍ଞାପନ ମାଧ୍ୟମରେ ଅନୁରୋଧ କରିଛନ୍ତି, ଆଉ 500 କୋଟି ଟଙ୍କାର ପ୍ୟାକେଜ୍ ବି ଘୋଷଣା କରିଛନ୍ତି। କ'ଣ କ'ଣ ହେବ ସେ ନେଇକି ପୁରା ସ୍ପଷ୍ଟ ଭାବରେ ମତାମତ ମଧ୍ୟ ରଖିଛନ୍ତି ଏବଂ ଅନୁରୋଧ କରିଛନ୍ତି ଯେ ଆପଣ ସେବା ଭାବିକି ଆକୁ ସହଯୋଗ କରନ୍ତୁ।
ସେଇଟା ଠିକ୍ କଥା, କିନ୍ତୁ କଥା ହେଉଛି ଯେ ପରମ୍ପରାକୁ ଯଦି ସେ ଆହୁତି ଦେଇଦେବା, ସେଠି ଆହୁତି ଦେବା ଠିକ୍ ଅଛି, କିନ୍ତୁ ଆହୁତିରେ ଆମେ କ'ଣ କ'ଣ ଆହୁତି ଦେଉଛୁ ଆମେ ସେଇଟାର ଗୋଟେ କ୍ଲିୟର କଟ୍ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେଇଥାନ୍ତା।
ଆହୁରି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ଅନେକ ତ୍ୟାଗ ସ୍ୱୀକାର କରିଛୁ ଜଗନ୍ନାଥଙ୍କ ସୁରକ୍ଷା ପାଇଁ। ବିଗତ ଦିନରେ, ବିଗତ ବର୍ଷରେ, ବିଗତ ଶତାବ୍ଦୀରେ ଆମେ ଅନେକ ତ୍ୟାଗ ସ୍ୱୀକାର କରିଛୁ, ଏଥର ଗୋଟିଏ ତ୍ୟାଗ।
ସେ ବିଶର ମହାନ୍ତିର ଦେଇଛନ୍ତି, ଉଦାହରଣ ଦେଇଛନ୍ତି ଯେ ବିଶର ମହାନ୍ତି ଏମିତି ନେଇକି ଆସିଥିଲେ, ସବୁ କରିଥିଲେ। ତେଣୁ ବିଶର ମହାନ୍ତିର ସମୟ ହେଇନି ବୋଧେ, କେହି ଜଗନ୍ନାଥଙ୍କୁ ଏମିତି ନେଇକି ପୋଡ଼ି ଦେଇନି। ଏନେ ଜଗନ୍ନାଥ ଅଛନ୍ତି, ଯେଉଁଠି ଅଛନ୍ତି ସେଇଠି ଅଛନ୍ତି। କିନ୍ତୁ ଆମେ ଯେତେବେଳେ ତାଙ୍କ ସାଙ୍ଗରେ ଆମେ ତାଙ୍କ ପାଇଁ ତ୍ୟାଗ ସ୍ୱୀକାର କରିବା, ତ୍ୟାଗ କରିବା ପାଇଁ କେହି ପଶ୍ଚାତପଦ ନୁହନ୍ତି ବୋଧେ, ମଠବାଲା ନୁହନ୍ତି କି ପୁରୀବାଲା ନୁହନ୍ତି କି କେହି ନୁହନ୍ତି, ସମସ୍ତେ ତ୍ୟାଗ।
ଆପଣ ନିଜେ ତ୍ୟାଗ କରିବା ପାଇଁ ପ୍ରସ୍ତୁତ, କିନ୍ତୁ ପରମ୍ପରାର ତ୍ୟାଗକୁ ନେଇକି ଆପଣ ଭାବିବେ
ପରମ୍ପରା ଏବଂ ସିଦ୍ଧାନ୍ତର ରକ୍ଷା ହେଉ।
ଆପଣଙ୍କର ଏ କିନ୍ତୁ ପରନ୍ତୁର ଉତ୍ତର ସେତେବେଳେ ମିଳିବ ଯେତେବେଳେ ଆପଣ ଶାସନ ପ୍ରଶାସନ ସହିତ ଆଲୋଚନା କରିବେ। ସେ ସ୍କୋପଟା ଆପଣଙ୍କୁ ମିଳିଛି କି?
ସେ ସ୍କୋପଟା ପ୍ରଶାସନର, ସେଟା ହେଉଛି ଦାୟିତ୍ୱ, ଉତ୍ତରଦାୟିତ୍ୱ। ଆମେ ଯେତେବେଳେ କହିଛୁ ଯେ ଆମିକସ୍ କ୍ୟୁରି ଆସୁଛନ୍ତି, ଆଉ ଏଇ 5 ଦିନ ଭିତରେ ତ ଭୁଷୁଡ଼ି ପଡ଼ିନଥାନ୍ତା, ଏତେ ଦିନ ହେଲା ରହିଛି, ତେଣୁ 2-4 ଦିନ ରହିଯାଇଥିଲେ, ଆମିକସ୍ କ୍ୟୁରି ଆସିଯାଇଥିଲେ ବି ବସିକିରି ପ୍ରଶାସନ ଆଉ ସିଏ ସମସ୍ତେ ଆଫେକ୍ଟେଡ଼ ବେନିଫିସିଆରି ସମସ୍ତେ ବସିକିରି ବି ଗୋଟେ ଡିସ୍କସନ୍ ହେଇପାରନ୍ତା।
ଖୋଦ୍ ରାଜ୍ୟ ମୁଖିଆ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଚିନ୍ତା କରନ୍ତୁନି, ସବୁ ଠିକ୍ଠାକ୍ ହେବ।
ହଁ, କରିବୁ।
କେତେ ବିଶ୍ୱାସ ରଖିଛନ୍ତି?
କରିବୁ ବୋଲି କହିଛନ୍ତି।
କେତେ ବିଶ୍ୱାସ ରଖିଛନ୍ତି?
ସେଇଟା ଡିପେଣ୍ଡ କରେ ୟା ପୂର୍ବରୁ ଯେଉଁ କଥା ସେ କହିଛନ୍ତି ସେଇଟାକୁ କେତେ ପାଳନ କରିଛନ୍ତି।
ବିଗତ ଦିନରେ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ପାଳନ କରାଯାଇ ନାହିଁ
ବୋଲି ଜଣାଯାଉଛି। ବହୁତ ବହୁତ ଜାଗାରେ ପାଳନ
ସେଇଥିପାଇଁ ଆପଣଙ୍କର ସନ୍ଦେହ। ଶ୍ରୀଯୁକ୍ତ ଦାସ, ମନ୍ଦିରର ନୀତିକାନ୍ତି ସହିତ ମଠର କ'ଣ କ'ଣ ସମ୍ପର୍କ ରହିଛି?
ମଠମାନଙ୍କର ରେକର୍ଡ଼ ଅଫ୍ ରାଇଟ୍ର ସମ୍ପର୍କ ରହିଛି। ଆଉ ଦ୍ୱିତୀୟ କଥା ହେଉଛି, ସବୁଠୁ ବଡ଼ ଜିନିଷ ହେଉଛି ଯେଉଁ ସମ୍ପତ୍ତି ଗୁଡ଼ିକ ଅମୃତମଣୋହି ବୋଲି କୁହାଯାଏ, ତାର ଅର୍ଥ ବି ଡିଫାଇନ୍ ହେଇଛି, ସୁପ୍ରିମକୋର୍ଟ ଡିଫାଇନ୍ କରିଛନ୍ତି ଯେ ଆପଣଙ୍କ ସେଇଟାକୁ ଭୋଗ ଲଗେଇବେ ଏବଂ ଭୋଗ ଲଗେଇକି ତାକୁ ବାଣ୍ଟିବେ ବିଭିନ୍ନ ଦୁସ୍ଥ ଲୋକଙ୍କ ଭିତରେ, ଯିଏ ବେନିଫିସିଆରିଜ୍, ପୁଅର, ଡେଷ୍ଟିଚ୍ୟୁଟ୍, ସେମାନଙ୍କ ଭିତରେ ଆପଣ ବାଣ୍ଟିବେ ସେଇଟାକୁ।
ତା ସହିତ ନୀତିକାନ୍ତିରେ ପ୍ରତିଦିନ ନୀତିକାନ୍ତିରେ
ତା ସହିତ ଜଗନ୍ନାଥଙ୍କ ଯେଉଁ ସେବା ଗୁଡ଼ିକ ରହିଛି, ସେ ସେବା ଗୁଡ଼ିକ ନୀତିକାନ୍ତି ସାଙ୍ଗରେ ସମ୍ପର୍କିତ ଜଗନ୍ନାଥଙ୍କର।
ଯଦି ମଠ ଗୁଡ଼ାକୁ ମାଟିରେ ମିଶିଯାଏ, ସେ ବଡ଼ ଠାକୁରଙ୍କ, ଜଗନ୍ନାଥଙ୍କର, ତିନି ଠାକୁରଙ୍କର ସେବା ନୀତି କିଛି ବିଭ୍ରାଟ ହେବନି ତ?
ସେବାଟା ହୁଏ, ସେ ସେବା ପାଇଁ ନିଶ୍ଚିତ ଭାବରେ ଲୋକଙ୍କର ତାଙ୍କର ଆୟ ଦରକାର। ସେ ଆୟଟାକୁ ସରକାର ଭରଣା କରିବେ ବୋଲି କହିଛନ୍ତି। ସରକାର ସେଟାକୁ ଯଦି ଭରପାଇ କରିଦେଇ ପାରିବେ, ମଠମାନଙ୍କୁ ଦେଇ ଦେଇପାରିବେ ସେ ପ୍ରକାର ବ୍ୟବସ୍ଥା, ତାହେଲେ ମଠମାନେ ତାକୁ କରିବା କଥା। କିନ୍ତୁ କେତେ ଦୂର ହେବ ସେଇଟା ସମୟ ଜଣେଇବ।
ଦେଖନ୍ତୁ ଯେ ମଠ ଗୋଟେ ଅନୁଷ୍ଠାନ ନୁହେଁ କେବଳ, ଇଏ ହେଉଛି ଗୋଟେ ପରମ୍ପରା। ତ ପରମ୍ପରାକୁ ଦଳି ମକଚିକି କେମିତି ତିଆରି ହେବ ସଂସ୍କୃତିର ସହର?
ପରମ୍ପରାକୁ ଦଳି ମକଚିବାର ତ ତାଙ୍କର ପାଖରେ କିଛି ନାହିଁ, ସେମିତି କିଛି କହିନାହାନ୍ତି ସେମାନେ। ପରମ୍ପରା ଆମେ ବଜାୟ ରଖିବୁ ବୋଲି କହିଛନ୍ତି।
ଆପଣ କହୁଛନ୍ତି ସରକାର କହିଛନ୍ତି ପରମ୍ପରାକୁ ବଞ୍ଚେଇ ରଖିବୁ, ଆପଣ କହୁଛନ୍ତି ସରକାର କହିଛନ୍ତି ଆମେ ଭରଣା କରିବୁ, ତାପରେ ବି ଆପଣଙ୍କର ଅଭିଯୋଗ କ'ଣ?
ଏବେ କେଉଁଠି ଦେଖାଯାଉଛି ସେଇଟା? ବର୍ତ୍ତମାନ ସେଇଟା ଦେଖାଯିବା ଦରକାର ନା। ଗୋଟେ ଆପଣ ଗୋଟେ ଜାଗାରେ ଛିଡ଼ା ହେଇକି ଗୋଟେ ଲୋକ ପନ୍ତି କରୁଥିଲା, ଗୋଟେ ଜାଗା ଷ୍ଟାଣ୍ଡ କରିକି ସେଇଠି ପନ୍ତି ହେଉଥିଲା। ଯଦି ଆଜି ସକାଳେ, କାଲି ସକାଳର ପନ୍ତିଟା ସେ ଜାଗା ତ ନାହିଁ, ଆଉ ସେ ଜାଗା ନାହିଁ, ସେ ପନ୍ତି ଘର ନାହିଁ।
ତାହେଲେ ଆପଣ ମୋଟାମୋଟି କହୁଛନ୍ତି ଆପଣଙ୍କ ସହିତ ଯେଉଁ ଭଳିଆ ଆଲୋଚନା ହେଇଥିଲା କାର୍ଯ୍ୟାନୁଷ୍ଠାନ ସେଭଳିଆ ହେଉନି।
ସେ କାର୍ଯ୍ୟାନୁଷ୍ଠାନ ଦେଖାଯାଉନି, ବିଶେଷ ଭଲ କରି ଦେଖାଯାଇ ପାରୁନି।
ଯେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ପାଇଁ ଆଲୋଚନା ହେଇଥିଲା, ଆପଣମାନେ ଯେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ପାଇଁ ସହମତି ଦେଇଥିଲେ ସେଭଳିଆ କାର୍ଯ୍ୟାନୁଷ୍ଠାନ ହେଉଛି ନା ଟିକେ ମନମାନି ହେଉଛି?
ସେଇଟା ଦେଖାଯାଉନି। ନା, ସେଇଟା ଦେଖାଯାଉନି, ସେଇଟା ଦେଖାଯାଉନି। ଯଦି ଦେଖାଯାଆନ୍ତା ତାହେଲେ ଆମର ଆପଣଙ୍କ ସାମ୍ନାରେ ଆମର ବସିବାର କୌଣସି କାରଣ
ହଁ, ସେଇଥିପାଇଁ କହୁଛି, ଆପଣ ଯଦି ଗଣମାଧ୍ୟମ ଆଗରେ ଅଭିଯୋଗ କରୁଛନ୍ତି ତାହେଲେ ସେ ଆପଣଙ୍କର ପର୍ଟିକୁଲାର ଅଭିଯୋଗଟା କ'ଣ?
ଆମର କେବଳ କଥାବାର୍ତ୍ତା, କେବଳ କଥାବାର୍ତ୍ତା। ଆମର ଗୋଟେ ପବ୍ଲିକ୍ କନସେନସସ୍ ହେଉ, ଆମ ଭିତରେ ନିଜର ଡିସ୍କସନ୍ ହେଉ ଏବଂ ସେ ଡିସ୍କସନ୍ଟା written in black and white ହେଉ ଏବଂ ସେଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମଧ୍ୟ ପ୍ରଶାସନିକ ସ୍ତରରେ, ସେ ଉପର ସ୍ତରରେ ହେଉ, ଯାହାଦ୍ୱାରା କି ଆମର ଉତ୍ତରଦାୟିତା, ଆପଣଙ୍କର ଉତ୍ତରଦାୟିତା ଏମାନେ ସବୁ ରଖିବେ। ସବୁଠୁ ବଡ଼ କଥା ହେଉଛି ଯେଉଁଟାକ ଭାଙ୍ଗିଗଲା ବର୍ତ୍ତମାନ, ଆପଣ ତାର ଫଟୋଗ୍ରାଫି କଲେ କି? ଆଜି ଦେଖନ୍ତୁ ଆପଣ ଯେତେ ଭଙ୍ଗା ଜାଗା, ଆପଣ ରତ୍ନଗିରି, ଲଳିତଗିରି, ଆଉ ବୁଦ୍ଧ ନାହାନ୍ତି, ବୁଦ୍ଧଙ୍କ ବିହାର ନାହିଁ, କିଛି ନାହିଁ, କୋଣାର୍କ ଦିଅଁ ନାହାନ୍ତି, କିନ୍ତୁ ସେ ଭଙ୍ଗାଟା ବର୍ତ୍ତମାନ ଦେଖାଉଛି, ୱାର୍ଲଡ ହେରିଟେଜ୍ ହେଇକି ଦେଖାଉଛି। ତେଣୁ ଆପଣ ଯଦି ସେ ଜିନିଷ କରିକି ରଖନ୍ତେ ତାହେଲେ କେତେ ବଡ଼ କାମ ହୁଅନ୍ତା।
ଆପଣଙ୍କ କହିବା ମୁତାବକ 2 3ଟା ମଠ ମାଟିରେ ମିଶିଗଲାଣି, ସେ ମଠ ଗୁଡ଼ାକର ଜିନିଷ ଠିକ୍ ଭାବରେ ରକ୍ଷଣାବେକ୍ଷଣ ହେଇଛି ତ?
ହଁ, ଆମର ନାଇଁ, ଆଜି ଦେଇଛନ୍ତି, ଆଜି ଦେଉଛନ୍ତି ନୋଟିସ୍ ଏବଂ କାଲି ଭାଙ୍ଗୁଛନ୍ତି। ଗୋଟେ ମଠର ଟୋଟାଲ ଜିନିଷ ଗୋଟିଏ ଦିନ ଭିତରେ ଚାଲିଯାଇଥିବ, କେଉଁଠି ଚାଲିଯିବ, ଏଇଟା ତ ସମ୍ଭବ ଲାଗୁନି ଜମା।
ଆଲୋଚନା ଗୋଟିଏ ପ୍ରକାର ହେଇଥିଲା, କାର୍ଯ୍ୟାନୁଷ୍ଠାନ ଗୋଟିଏ ପ୍ରକାର ହେଲା। ଏମାର ମଠର ଯିଏ ମହନ୍ତ ସିଏ ଅଭିଯୋଗ କରୁଛନ୍ତି, ଏ ଅଭିଯୋଗକୁ ଆପଣ କେତେ ସମର୍ଥନ କରୁଛନ୍ତି?
ଏଇଟା ବଡ଼ ଦୁଃଖର ଜିନିଷ। ଯେତେବେଳେ ତିଆରି ହେଉଛି କୌଣସି ଜିନିଷ, ସେତେବେଳେ ପ୍ରଶାସନ ସଜାଗ ରହୁନି ଯେ ନାଇଁ ନାଇଁ ତମେ ତିଆରି କରିପାରିବନି। କିନ୍ତୁ ତିଆରି ହେଲା ପରେ ଭାଙ୍ଗିଲେ ସେଟାର କେତେ ତାର ସେ କଷ୍ଟ ମଧ୍ୟ ଚାଲିଗଲା। ଆପଣ ସାଧାରଣ ଜିନିଷ ଦେଖନ୍ତୁ, 2015ରେ ଆପଣଙ୍କର ତିଆରି କରିଦେଲେ ଯେ ନାଇଁ ଆପଣଙ୍କ ମନ୍ଦିରକୁ ଲାଗିକି କିଛି ଜିନିଷ ରହିବନି, କିନ୍ତୁ ତାପରେ ପ୍ରଶାସନ ହିଁ ସେଠି ଦେଖନ୍ତୁ ସୂଚନା ଭବନ ତିଆରି କଲା, ପ୍ରଶାସନ ହିଁ ସେଠି ଥାନା ତିଆରି କଲା, ପ୍ରଶାସନ ହିଁ ସେ
75 ମିଟର ଭିତରେ ଅନେକ ସରକାରୀ କାର୍ଯ୍ୟାଳୟ ରହିଛି,
ତିଆରି ହେଇଥିଲା, ସେଟା ଆପଣଙ୍କ ପଇସାରେ ହେଇଥିଲା ନା, ତାହେଲେ ସେଇଟା ବର୍ତ୍ତମାନ ଭାଙ୍ଗିଦେଲା ମାନେ ସେଇଟା ବି ଚାଲିଗଲା, ସେ ଖର୍ଚ୍ଚ ବି ଚାଲିଗଲା।
ସରକାର ସାମୂହିକ ସ୍ୱାର୍ଥରେ କାମ କରୁଥିବେ, ସତରେ କ'ଣ ମନ୍ଦିରର ସୁରକ୍ଷା ପାଇଁ ଏ କାମ ହେଉଛି?
ମନ୍ଦିରର ସୁରକ୍ଷା କେବଳ ସେ ଗ୍ରେନେଡ୍ ପ୍ରତି ରହିବା ଦରକାର ନାହିଁ। ମନ୍ଦିରର ସୁରକ୍ଷା, ଆଧ୍ୟାତ୍ମିକ ସୁରକ୍ଷା, ତାର ଧାର୍ମିକ ସୁରକ୍ଷା। ଆପଣଙ୍କୁ ମୁଁ କହିଥିଲି, ୟା ପୂର୍ବରୁ ମଧ୍ୟ କହିଥିଲି ଯେ ମନ୍ଦିର ହେଉଛି ଗୋଟେ ବରଗଛ, ଆଉ ବାକି ଯେତକ ଯାକ ତା ପାରିପାର୍ଶ୍ୱିକ ସେଗୁଡ଼ା ସବୁ ତାର ଓହଳ।
ଯଦି ଓହଳ ଗୁଡ଼ାକ କାଟି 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 ଦେବେ, ତାହେଲେ ବରଗଛ କେତେ ଦିନ ରହିବ?
ଥୁଣ୍ଟା ହେଇଯିବ। ଥୁଣ୍ଟା ହେଇଯିବ। ଥୁଣ୍ଟା ହେଇଯିବ।
ତେଣୁ ସେଇଟା ସବୁଠୁ ବଡ଼ ଜିନିଷ।
ଆପଣ କ'ଣ ଭାବୁଛନ୍ତି ଶ୍ରୀମନ୍ଦିର ମଠ ବିନା ଶ୍ରୀହୀନ ହେଇଯିବ?
ଲାଗୁଛି, କାରଣ ଆମ ପାଖକୁ ଯେଉଁ ଯାତ୍ରୀ ଆସୁଛନ୍ତି, ଯେଉଁ ମଠର ପରମ୍ପରା ହେଉଛି ଭକ୍ତ ଆଉ ଶିଷ୍ୟର ପରମ୍ପରା। ତେବେ ସେ ଏଜେନ୍ସିଟା ସରିଗଲା। ଯଦି ଗୋଟେ ଭକ୍ତ ଆସିବ, ମୋର ବସେଇବି କେଉଁଠି, ତାକୁ ରଖିବି କେଉଁଠି? ମଇ ରଖିବା ପାଇଁ ଜାଗା ନାହିଁ।
ଶହ ଶହ ହୋଟେଲ ଅଛି।
ହୋଟେଲରେ ରହିଲେ ସେମାନଙ୍କ ଧାର୍ମିକ ବାତାବରଣ ଯେଉଁ ତିଆରି ହୁଏ, ଯେଉଁ ସୈଦ୍ଧାନ୍ତିକ ବ୍ୟବସ୍ଥାଟି ପରିବେଶଟା ତିଆରି ହୁଏ, ସେ ପରିବେଶ ହେବନି।
ମଠକୁ ଭାଙ୍ଗି ବଡ଼ ବଡ଼ 5 ଷ୍ଟାର ହୋଟେଲରେ କ'ଣ ହେରିଟେଜ୍ ସିଟି ତିଆରି ହେଇଯିବ?
କେବେ ହେବନି, କାରଣ ମଠ ଭିତରେ ମୋରାଲ କଣ୍ଡକ୍ଟ ଶିକ୍ଷା ଦିଆଯାଏ।
ମନ୍ଦିର ସହିତ ମଠର ଯେଉଁ ସମ୍ପର୍କ ଅଛି, ତାର କିଛି ବିକଳ୍ପ ଅଛି ଆଉ?
ମଠର ବିକଳ୍ପ କେମିତି ହେବ? ମନ୍ଦିର ଯଦି ବିକଳ୍ପ ନ ହେଇପାରିବ, ତାହେଲେ ମଠର ବି ବିକଳ୍ପ ହୋଇପାରିବନି।
ଯଦି ଏ 75 ମିଟର ଭିତରେ ଅନେକ ମଠ ଭାଙ୍ଗିଯାଏ, ତାର ବିକଳ୍ପ କ'ଣ?
ତାର ବିକଳ୍ପ ନାହିଁ।
ଆପଣ ଖାଲି ଯଦି କହିବେ ବିକଳ୍ପ ନାହିଁ, ମୁଁ ଆଶଙ୍କା କରୁଛି, ମୁଁ ଆତଙ୍କିତ ଅଛି, ଇଏ ତ ସମାଧାନର ସୂତ୍ର ନୁହେଁ ନା। ଆଲୋଚନାରେ ବସିବା, ସାମ୍ନାସାମ୍ନି ଆଲୋଚନା କରିବା, ଯୁକ୍ତି ଉପସ୍ଥାପନ କରିବା।
ତାଙ୍କୁ ସେଇ ସକାଶେ ଆମେ ତାଙ୍କୁ ଅନୁରୋଧ କରିଥିଲୁ ଆପଣଙ୍କ ଜରିଆରେ ଯେ ଆମିକସ୍ କ୍ୟୁରି ଆସୁଛନ୍ତି ଏବଂ ଦୟାକରି ଆପଣ ସେତିଦିନ ଯାଏ ରହନ୍ତୁ ଏବଂ ସେଇଦିନ ବସିଯିବା, ଆପଣ ବସିଯିବେ, ଆମେ ବସିଯିବା, ସମସ୍ତେ ବସିଯିବା, ଆଉ ଜନସାଧାରଣ ବସିଯିବେ, ନିଜ ନିଜର କଥା ସମସ୍ତେ ସେଠି କହିଦେବା, ସେଟାକୁ ନେଇକି ତାପରେ ଆଲୋଚନା ହେଇଯିବ।
କାହା ସହିତ ଆପଣ ଆଲୋଚନା?
ଆମିକସ୍ କ୍ୟୁରିଙ୍କ ସାମ୍ନାରେ।
ଆପଣ କାହାକୁ କହିଥିଲେ?
ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ କହିଥିଲୁ।
ଗଣମାଧ୍ୟମ ମାଧ୍ୟମରେ ଆପଣ ସରକାରଙ୍କୁ ଅନୁରୋଧ କରିଛନ୍ତି, ସରକାର ରେସ୍ପନ୍ସ କରିଛନ୍ତି?
ଏପର୍ଯ୍ୟନ୍ତ କିଛି ରେସ୍ପଣ୍ଡ କରିନାହାନ୍ତି।
କରିନାହାନ୍ତି।
ବୋଧେ ଦେଖିନଥିବେ ଆପଣଙ୍କ ଗଣମାଧ୍ୟମର ସିନ୍ ଗୁଡ଼ାକ।
ସରକାରଙ୍କର କିଛି ଏଜେଣ୍ଟ ଆପଣଙ୍କ ସହିତ ଆଲୋଚନା କରିଛନ୍ତି?
ନା।
ଦେଖନ୍ତୁ, ପୁରୀ ଜଗନ୍ନାଥ ମନ୍ଦିରକୁ ନେଇକି
ଆମେ କୌଣସି ଏଜେଣ୍ଟ ଚାହୁଁନୁ ମଧ୍ୟ। ସରକାର ନିଜେ ଆସନ୍ତୁ, ସରକାର ଆମ ଭିତରେ କଥା, ଏଥିରେ ଲୁଚାଛପା କ'ଣ ଅଛି? ଆମେ ତ ନିଜେ ସେ ସରକାର ଆମର ଜଣେ ଅଂଶ, ଆମେ ତାଙ୍କର ଗୋଟେ ଅଙ୍ଗ।
ଶ୍ରୀଯୁକ୍ତ ଦାସ, ବିପି ଦାସ କମିଶନରେ ଅନେକ ଗୁଡ଼ିଏ ରେକମେଣ୍ଡେସନ୍ କରାଯାଇଛି ଶୃଙ୍ଖଳିତ ଦର୍ଶନ ପାଇଁ, ମନ୍ଦିରର ସୁରକ୍ଷା ପାଇଁ। ସରକାର ତାକୁ କାର୍ଯ୍ୟକାରୀ କରୁଛନ୍ତି, ସରକାରଙ୍କ ଦୋଷ କ'ଣ?
ବିପି ଦାସ କମିଶନର ରିପୋର୍ଟ ଅନୁସାରେ ଆମେ ଯଦି ଚାଲିବା, ତାହେଲେ ସେ କମିଶନରେ ଏମିତି ନିଶ୍ଚିତ କରାହେଇନି ଯେ 75 ମିଟର ଭାଙ୍ଗିଲେ ଆପଣ ଭଲ ଦର୍ଶନଟେ କରେଇ ଦେଇପାରିବେ କିମ୍ବା ଏମିତି କିଛି ନାହିଁ। ସେଟାକୁ ସରକାର ନିଜର ବ୍ୟବସ୍ଥା ଅନୁସାରେ 75 ମିଟର ନେଉଛନ୍ତି। ତେଣୁ ଯେତେବେଳେ ଆପଣ ସାମାନ୍ୟ ଜନଙ୍କ ସାଙ୍ଗରେ, ଆପଣ ତାଙ୍କର ଜୀବିକା ସାଙ୍ଗରେ ଆପଣ ଆସୁଛନ୍ତି ଲାଇନକୁ, ସେ ସମୟରେ ତାଙ୍କ ସାଙ୍ଗରେ ଡିସ୍କସନ୍।
ଆଜ୍ଞା, ଆପଣ ମେଘନାଥ ପ୍ରାଚୀରକୁ ଲାଗିକି ଦୋକାନ ଘର କରିବେ, ଘର ତିଆରି କରିବେ, ସରକାର ଉଚ୍ଛେଦ କରିବେନି?
କରିବେ, କରିଛନ୍ତି। ମେଘନାଥ ପାଚେରୀ ପାଖରେ ଯାହାକୁ ସେ ଉଚ୍ଛେଦ କରିଛନ୍ତି, ଆମର କୌଣସି ସେଥିରେ ବିରୋଧ ନାହିଁ।
ସେ ଆପଣଙ୍କର ପର୍ଟିକୁଲାର ବିରୋଧ କେଉଁଠି ରହୁଛି?
ଆମ ନିଜ ଭିତରେ ଡିସ୍କସନ୍ ହେଉନି ଏବଂ ପେନ୍ ଆଣ୍ଡ ପେପରରେ ହେଉନି, ସେତକ ହେଇଯିବା ଦରକାର।
ଦେଖନ୍ତୁ, ବିପି ଦାସ କମିଶନ ଯେଉଁ ଗଠନ କରାଯାଇଥିଲା, ଚାରିଜଣିଆ କମିଟି ତିରୁପତି ମନ୍ଦିର ଭ୍ରମଣ କରିବାକୁ ଯାଇଥିଲେ, ସେଠି ରହିଥିଲେ, ମ୍ୟାନେଜମେଣ୍ଟ ସହିତ ଆଡ଼ମିନିଷ୍ଟ୍ରେସନ୍ ସହିତ ଆଲୋଚନା କରିଥିଲେ, ସୁରକ୍ଷା ବ୍ୟବସ୍ଥାକୁ ପରଖିଥିଲେ। ତାପରେ ଏତେ ଅଭିଜ୍ଞତା ଆଣିଲା ପରେ ଗୋଟେ ରିପୋର୍ଟ ଦେଲେ, ରିପୋର୍ଟ କ୍ୟାବିନେଟ୍ରେ ପାସ୍ ହେଲା, ସରକାର ତାକୁ କାର୍ଯ୍ୟକାରୀ କଲେ। ଏଇଆ ତ?
ଯେଉଁଟା ପ୍ରକୃତରେ ସେଠାର ଘଟଣା, ମୁଁ ସେଇଟା ଆପଣଙ୍କୁ ଜଣାଇ ଦେଉଛି। ତିରୁପତି ମନ୍ଦିରରେ ବି ଏମିତି ତାଙ୍କର ଭିସିନିଟିରେ ଥିଲା, କିନ୍ତୁ ତିରୁପତି ମନ୍ଦିରରେ ପ୍ରଶାସନ କ'ଣ କଲେ, ସେ ସମସ୍ତମାନଙ୍କୁ ଯେତେ ମଠ ଥିଲେ, ମନ୍ଦିର ଥିଲେ, ସମସ୍ତଙ୍କୁ 200 ଫୁଟ ପଛରେ, 200 ଫୁଟ ନେଇକିରି 200 ଫୁଟ ପଛପଟେ ସମସ୍ତଙ୍କୁ ଜାଗା ଦେଲେ। ଆଉ ଯେତିକି ଜାଗା ନେଇଥିଲେ ସେତେ ଜାଗା ଦେଲେ। ଯାହାର ଅଧ ଏକର ନେଲେ ଅଧ ଏକର ଦେଲେ, ଯାହାର ଚଉଠେ ନେଲେ ଚଉଠେ ଦେଲେ ଏବଂ ତାପରେ କନଷ୍ଟ୍ରକ୍ସନ୍ କରିବା ପାଇଁ ପଇସା ଦେଲେ ଏବଂ ତାଙ୍କୁ ସମୟ ଦେଲେ।
ଯେ ଜାଗା କେଉଁଠି ମିଳିବ, ଘର କେବେ ତିଆରି ହେବ, ପୂଜା ପାଠ କେବେ ହେବ, ମିଳିବ ନା ମିଳିବନି, ତ ଏ ନେଇକି ଆଲୋଚନା ହେଇନି। କିନ୍ତୁ ଯାହା ସୂଚନା ମିଳିଛି, ସରକାରଙ୍କ ତରଫରୁ କେହି ନା କେହି ଜଣେ ବିଧାୟକ ବା ଅନ୍ୟ କୌଣସି ନେତା ଆପଣଙ୍କ ସହିତ କ'ଣ ଆଲୋଚନା କରିନାହାନ୍ତି? ସତରେ ଇଏ ଖୋଲା କଥା।
ବିଧାୟକ ତ ଅଛନ୍ତି ଏଇଠି।
ବିଧାୟକ ବାହାରୁ ଆସିଥିବା ବା ମୁଖ୍ୟମନ୍ତ୍ରୀ ପ୍ରେରିତ ଦୂତ ଆପଣଙ୍କ ସହିତ ଆଲୋଚନା କରିନାହାନ୍ତି?
ସରକାରଙ୍କର ସେଇଟା ଆସିବା ସେମିତି ଦୂତ, ଅଥରାଇଜଡ ଦୂତ ଆମ ସାମକୁ କିଏ ଆସିନାହାନ୍ତି।
ଅନଅଥରାଇଜ ଦୂତ ଆଲୋଚନା କରିଛନ୍ତି।
ଅନଅଥରାଇଜ ଯେଉଁମାନେ ସବୁ, ସେମାନେ ସବୁ କହୁଛନ୍ତି ଆପଣଙ୍କୁ ଦବୁ, ଆପଣଙ୍କୁ ସବୁ କରେଇବୁ, ଆପଣ ସବୁ କରି ହେଇପାରିବ।
Point to be noted. Authorise ଦୂତ, ଅଘୋଷିତ ମାନେ ଘୋଷିତ ଦୂତ ଆସିନାହାନ୍ତି, ଅଘୋଷିତ ଦୂତ
ଘୋଷିତ ଦୂତ ଆସିଲେ ଲେଖାପଢ଼ିରେ ଆସିଥାନ୍ତେ, ନୋଟିସ୍ କରିଥାନ୍ତେ, ଚିଠିପତ୍ର ହେଇଥାନ୍ତା।
କିନ୍ତୁ ଅଘୋଷିତ ଦୂତଙ୍କ ସହିତ ଆଲୋଚନା କରିଛନ୍ତି ନା ନାହିଁ?
ଅଘୋଷିତ, କିନ୍ତୁ ତାକୁ ଆମେ କେମିତି ମାନିନେବୁ ସେ ଅଘୋଷିତ ଦୂତ ବୋଲି ତାଙ୍କର?
ଆଜ୍ଞା, ଆପଣ ତାଙ୍କ ସହିତ ଆଲୋଚନା କରିବାକୁ ଯାଇଥିଲେ ନା ନାହିଁ?
ଲୋକମାନେ ଯେଉଁମାନେ ସବୁ କଥାବାର୍ତ୍ତା କରୁଛୁ, ଆପଣ ନିଜେ ଆସି କହିବେ କ'ଣ ନା ମୁଁ ହେଉଛି ତାଙ୍କର ଆପଣଙ୍କର ଅଥରାଇଜଡ ଲୋକ, ତେଣୁ ଆମେ ତାଙ୍କୁ
ସତରେ ସେମିତି କିଏ ଆସିଥିଲେ?
ସେମିତି ବିଭିନ୍ନ ଲୋକମାନେ ଆସିଛନ୍ତି, ଯେଉଁମାନେ କି ଆମେ ସାଧାରଣ ଲୋକ ଲୋଚନରେ ଯେଉଁମାନେ ସବୁ ଦେଖାଯାଉଛନ୍ତି, ସେମାନଙ୍କ ଭିତରୁ ବିଭିନ୍ନ ଲୋକ ଅଛନ୍ତି, ଆସୁଛନ୍ତି।
ସେ ବିଭିନ୍ନ ଭିତରୁ ଜଣେ ତ କିଏ ଅଭିନ୍ନ ଥିବ, ଯିଏ ଗୁରୁତ୍ୱପୂର୍ଣ୍ଣ ମେସେଜ ନେଇକି ଆପଣଙ୍କ ପାଖକୁ ଆସିଥିବ, ଯିଏ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆପଣଙ୍କ ସହିତ ଆଲୋଚନା କରିଥିବ, ସିଏ ଘୋଷିତ ହେଇନପାରେ, ଏମିତି ହେଇଛି?
ହଁ, ସେ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଦୂତ ଆମ ପାଖକୁ କେହି ଆସିନାହାନ୍ତି।
ଆସିନାହାନ୍ତି।
ଆମେ ଚାହୁଁଛୁ ଆସନ୍ତୁ ବୋଲି।
ଗଣତାନ୍ତ୍ରିକ ପଦ୍ଧତିରେ ସରକାର ଥାନ୍ତି, ବିରୋଧୀ ଥାନ୍ତି। ଯଦି ସରକାର ଆକୁ ଭୁଲ କରୁଛନ୍ତି, ଇଏ ଭୁଲ କରୁଛନ୍ତି, ବିରୋଧୀ କାହିଁକି ତୁନି ପଡ଼ିଛନ୍ତି?
ବିରୋଧୀଙ୍କର କିଛି ଥିବ ତା ଭିତରେ, ସେମାନେ ସଶକ୍ତ ନଥିବେ କିମ୍ବା କୌଣସି ଆଶଙ୍କିତ ହେଉଥିବେ, କିଛି ହେଉଥିବେ, କିମ୍ବା ସମୟର ପ୍ରତୀକ୍ଷା କରୁଥିବେ ଯେ ଗୋଟେ କିଛି ଭୁଲ ଏମିତି ହେଇଯାଉ, ଯାହାଦ୍ୱାରା କି ତାପରେ ଆମେ ସେଟାକୁ ଆରମ୍ଭ କରିବା।
ଯଦି ଆପଣ ଗୋଟେ ଡେଲିଗେସନ୍ ଯାଇକି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରନ୍ତେ, ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ କହନ୍ତେ ନା ଇଏ ସମ୍ଭବ ହେଇପାରୁନି।
ସମୟ ତ ଟିକେ ଦିଅନ୍ତୁ। ଆପଣ ତ ରାତିରେ ଆଜି ନୋଟିସ୍ ଦେବେ, କାଲି ସକାଳେ ଭାଙ୍ଗିବେ। ମୁଁ ଆଗ ମୋ ଟେବୁଲ କ'ଣ ଚଉକି ଉଠେଇବି ନା ଯିବି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦେଖା ହେବା ପାଇଁ?
ଆଗାମୀ ଦିନରେ ମଠ ଇତିହାସ ହେଇଯିବ, ମଠ ସଂସ୍କୃତି?
ଯଦି ଏ ପ୍ରକାର ହେବ ଏବଂ ୟାର ଭରପାଇ ନ ହେବ, ତାହେଲେ ଇତିହାସ ହେବା ବଡ଼ କଥା ନୁହେଁ।
ଆପଣ ଯାହା ଅଭିଯୋଗ କରୁଛନ୍ତି, ସମୟ ନ ଦିଅନ୍ତି, ଏଇଭଳିଆ ପ୍ରକ୍ରିୟା ଜାରି ରହି ଆଗକୁ କ'ଣ ପଦକ୍ଷେପ ନେବେ?
ପେଶି ହେଇଯିବୁ ତାର ବୁଲଡୋଜର ତଳେ।
ମାନେ ହାତ ଟେକିଦେଲେ?
ନାଇଁ, ବୁଲଡୋଜରଟା ଆସିବ ଯେତେବେଳେ କ'ଣ ପଳେଇବୁ, ନହେଲେ ନାହିଁ ତ ରହିଯିବୁ ସେଠି। ବୁଲଡୋଜର ଆସିଲେ ଯୋଡ଼େ ବାଟ ନା, ସେତେବେଳକୁ ଆଉ ଡିସ୍କସନ୍ର ସମୟ ନାହିଁ ନା, ସେତେବେଳକୁ ତ ଆପଣ ଆଇଦର ପଳେଇଯିବେ।
କ'ଣ କରିବେ?
ତା ତଳେ ରହିଯିବେ।
ଏ ଦୁଇଟା ଅପସନ୍ ଭିତରୁ କ'ଣ କରିବେ?
ସେ ସମୟ ଜଣେଇବ ସମୟ ବେଳେ। ଆମେ ଚାହୁଁଛୁ ସେଇଟା ନ ହଉ, ସରକାରଙ୍କୁ ଅନୁରୋଧ ଯେ ସେଇଟା ନ ହଉ।
ଦେଖନ୍ତୁ, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଆମେ ତ ମଠ ପରମ୍ପରାକୁ ନେଇକି ଅନେକ ଆଲୋଚନା କଲେ। ଆମର ଗୋଟେ ରାପିଡ଼ ରାଉଣ୍ଡ ଅଛି। ଆପଣଙ୍କୁ ଗୋଟିଏ ତିନୋଟି ପ୍ରଶ୍ନ ପଚାରିବି, ପ୍ରତ୍ୟେକ ପ୍ରଶ୍ନର ଦୁଇଟି ଉତ୍ତର ଥିବ, ଆପଣ କିନ୍ତୁ ଗୋଟିଏ ଉତ୍ତର ରଖିବେ। ଦେଖନ୍ତୁ, ପ୍ରଶ୍ନ 1, ଆପଣଙ୍କ ମତରେ ବର୍ତ୍ତମାନ ଚାଲିଥିବା ଏ ଯେଉଁ କାର୍ଯ୍ୟକ୍ରମକୁ ଆପଣ କ'ଣ କହିବେ? ଏ ସରକାରଙ୍କ ମନମାନି, ବି ସମୟ ଉପଯୋଗୀ।
ସମୟ ଉପଯୋଗୀ ହେଇପାରିବ।
2 ନମ୍ବର ପ୍ରଶ୍ନ, ମନ୍ଦିରର ଶୃଙ୍ଖଳା ଓ ସୁରକ୍ଷା ପାଇଁ ଏ ଯେଉଁ ପ୍ରକ୍ରିୟା ଚାଲିଛି, ଇଏ ଏ ଜରୁରୀ, ବି ଅତି ଜରୁରୀ?
ଅତି ଜରୁରୀ ନୁହେଁ।
ଆପଣଙ୍କ ମତରେ ପ୍ରଥମେ କ'ଣ ହେବା ଦରକାର? ଏ ଉଚ୍ଛେଦ, ବି ଥଇଥାନ?
ଥଇଥାନ।
ଧନ୍ୟବାଦ ଡକ୍ଟର ବିଜୟ ରାମାନୁଜ ଦାସ, ଆପଣ ଏତେ ସମୟ ଧରିକି ବର୍ତ୍ତମାନ ପୁରୀରେ ଚାଲିଥିବା ସ୍ଥିତି, ପରିସ୍ଥିତି, ବ୍ୟବସ୍ଥା, ଅବସ୍ଥା, ମଠ ମନ୍ଦିର ସମ୍ପର୍କରେ ଆଲୋଚନା କଲେ। ଆଶା କରୁଛୁ ଆଗାମୀ ଦିନରେ ସୁଯୋଗ ମିଳିବ, ସିଧାସଳଖ ସରକାରଙ୍କ ସହିତ ଆଲୋଚନା କରିବେ ଏବଂ ଏ ସମସ୍ୟାର ସମାଧାନର ସୂତ୍ର ବାହାରିବ। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆଗାମୀ ଅଧ୍ୟାୟରେ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।